ଏବେ ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଏକ ପ୍ରେରଣାଦାୟୀ ଖବର। ଏମିତି ଖବର ଯାହା ରାଜ୍ୟର ଅନ୍ୟ ପ୍ରାନ୍ତର ମହିଳାଙ୍କ ପାଇଁ ପାଲଟିବ ଉଦାହରଣ। ସରକାରଙ୍କ ଏକ ଯୋଜନାକୁ ଆଦିବାସୀ ମହିଳାମାନେ କରିଛନ୍ତି ସାକାର ଆଉ ସାଉଁଟିଛନ୍ତି ସାବାସୀ। ଯେଉଁ କାର୍ଯ୍ୟକୁ ପୁରୁଷମାନେ ସଫଳ କରିବାକୁ ଅନାଗ୍ରହ ଦେଖାଇଲେ, ସେଇଠି ମହିଳାମାନେ ଏକାଠି ହୋଇ ଏହାକୁ କରି ଦେଖାଇଛନ୍ତି। ମହିଳା ଶକ୍ତି ଏକାଠି ହୋଇଗଲେ ସହଜ ହୋଇଯାଏ ବିକାଶର ବାଟ। ଏ ଦୃଶ୍ୟ ହିଁ ତାର ଜ୍ୱଳନ୍ତ ଉଦାହରଣ। ଯେଉଁ କାମ ପୁରୁଷମାନେ କରିବାକୁ ଅମଙ୍ଗ, ତାକୁ କରି ଦେଖାଇଛନ୍ତି ଏ ସବୁ ମହିଳା। କୋଡ଼ି କୋଦାଳ ଧରି ଖୋଳିଛନ୍ତି ପୋଖରୀ, ସରକାରଙ୍କ ଯୋଜନାକୁ କରିଛନ୍ତି ସଫଳ।
ଚଲାନଗୁଡ଼ାରେ ଏନର୍ଜି ବନ୍ଧ ଗୋଟେ ଆସିଲା, ଅଣ୍ଡା ପିଲା ଆମେ କେମିତି କରି କରିପାରିବୁ ବୋଲିକରି ତାଙ୍କେ ଭୟ ହେଲେ। ଆମେ ଚାରିଟା ଗ୍ରୁପ୍ SHG ମା ମିଶିକରି ଏ ବନ୍ଧଟା କରିବା, ଆମେ ଏ କାମଟା ଆଗକୁ ନେଇକରି ଆମେ ଭଲ ସୁବିଧା ହେବା ବୋଲିକରି ଆମେ ସବୁ କଲୁ।
ମିଶନ ଶକ୍ତିର ଅସଲ କାହାଣୀ। MNREGA ଯୋଜନାରେ ମହିଳାମାନେ ମିଳିମିଶି ଖୋଳିଛନ୍ତି ପୋଖରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ଚାଲାଣଗୁଡ଼ା ଗାଁରେ ଚାରିଟି ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ କାମ କରି ଦେଖାଇଛନ୍ତି, ତାକୁ ରାଜନେତା, ପ୍ରଶାସନ ସମସ୍ତେ ଦେଇଛନ୍ତି ସାବାସୀ। ଅମୃତ ସରୋବର ଯୋଜନାରେ ଉଦୁଲିବେଡ଼ା ପଞ୍ଚାୟତକୁ ଆସିଥିଲା ପାଞ୍ଚଟି ପୋଖରୀ କାମ। 20 ଦିନ ଭିତରେ ପାଞ୍ଚଟି ପୋଖରୀ ଖୋଳିବାକୁ ପ୍ରଶାସନ ଟାର୍ଗେଟ ଦେଇଥିଲା। ଚାରିଟି ପୋଖରୀ ଖନନ ଦାୟିତ୍ୱ ଠିକାଦାରମାନେ ନେଲେ, କିନ୍ତୁ ଚାଲାଣଗୁଡ଼ା ଗାଁରେ ପୋଖରୀ ଖୋଳିଲେ ଚାରିଟି ସ୍ୱୟଂ ସହାୟିକା ଗୋଷ୍ଠୀ।
ଆମେ SHG ମା ମାନେ ଚାରିଟା ଗ୍ରୁପ୍ ମିଶିକି ଆମେ ବନ୍ଧ ଖୋଳିଛୁ। ଆମେ ସମସ୍ତେ ରାତି ଦିନ କାମ କରିକିରି, ଅଣ୍ଟା ଭିଡ଼ିକିରି ଯାହା କାମ କରିଛୁ, ଭଲ ହେଇଛି।
ଚାଲାଣଗୁଡ଼ା ଗାଁ ପୋଖରୀ ଖୋଳିବାକୁ ପୁରୁଷମାନେ ଅମଙ୍ଗ ହୋଇଥିଲେ, କିନ୍ତୁ ଗାଁର ମହିଳାମାନେ ଅଣ୍ଟା ଭିଡ଼ିଲେ ଆଉ ପୋଖରୀ ଖୋଳି ଦେଖାଇଦେଲେ। ପୋଖରୀ ଖନନ ପରେ ବିଡିଓ, ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଗ୍ରାମବାସୀ କରିଥିଲେ ଆମନ୍ତ୍ରଣ। ରାଜନେତା ଓ ପ୍ରଶାସକମାନେ ମହିଳାଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖୁସି ଲାଗିଲା ଆଜିର ଏଇ ତମର କାମକୁ।
ଚାଲାନଗୁଡ଼ା ଜିପିରେ ମୁଁ ଦେଖିଲି ଗୋଟେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅମୃତ ସରୋବର ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, ସେଇଟା ଆମର ଜୋରସୋରରେ କାମ ଚାଲିଛି। କିନ୍ତୁ ଆଜି ଯେ ଆମର ଏଇ ଚାଲାନଗୁଡ଼ାର ମାଆମାନେ, SHG group ମାଆମାନେ ଏକତ୍ରିତ ହେଲେ, ଚାରିଟା SHG group ମାଆମାନେ, ସେମାନେ ଅଣ୍ଟା ଭିଡ଼ିକି ଆଜି ଅମୃତ ସରୋବରର କାମ ଆଗେଇ ନେଇଛନ୍ତି। ଏଇଟା ହେଉଛି ଗୋଟେ ଉଦାହରଣ ସ୍ୱରୂପ ପାଲଟି ଯାଇଛନ୍ତି ଆମର ଚାଲାନଗୁଡ଼ାର SHG group ମାଆମାନେ।
ମିଶନ ଶକ୍ତିର ସଫଳତା, ଆଦିବାସୀ ମହିଳାଙ୍କ ଏହି କାର୍ଯ୍ୟଶକ୍ତି ରାଜ୍ୟର ଅନ୍ୟ ପ୍ରାନ୍ତର ମହିଳାଙ୍କ ପାଇଁ ଯୋଗାଇଛି ପ୍ରେରଣା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।